ଗତକାଲିର କାଳବୈଶାଖୀ ତାଣ୍ଡବ ପରେ ଆଜି ମଧ୍ୟ ସତର୍କତା। ଆଜି ମଧ୍ୟ କାଳବୈଶାଖୀର ଆଶଙ୍କା ରହିଛି ଏବଂ କେବଳ ଆଜି ନୁହେଁ, ଆହୁରି 7 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହୋଇପାରେ। ଏବଂ ଆଜି ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବୃଷ୍ଟିପାତ ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ବିଶେଷ କରି ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଏସବୁ ସ୍ଥାନରେ କାଳବୈଶାଖୀର ଆଶଙ୍କା ବି ରହିଛି। ତେବେ ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ ଏବଂ କେନ୍ଦୁଝର ଭଳି 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ବର୍ଷାର ପରିମାଣ ବଢ଼ିବା ସହ 18 ଯାଏ ବର୍ଷା ଜାରି ରହିପାରେ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଗତକାଲି ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଥିଲା ଏବଂ ଅନେକ ସ୍ଥାନରେ ଚାଳ ଛପର ଉଡ଼ାଇ ନେଇଥିଲା କାଳବୈଶାଖୀ। ଅନେକ ସ୍ଥାନରୁ ଇଏ ଚିତ୍ର ଆସି ପହଞ୍ଚିଥିଲା ଗତକାଲି କି ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ିଥିଲା, ରାସ୍ତା ଅବରୋଧ ହୋଇଥିଲା, ଚାଳ ଛପର ଘର ମଧ୍ୟ ଉଡ଼ି ଯାଇଥିଲା, ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ବି ଭାଙ୍ଗିଥିଲା। ତ ଇଏ କାଳବୈଶାଖୀର ପ୍ରଭାବ ଆଜି ମଧ୍ୟ ଦେଖିବାକୁ ମିଳିବ ଏବଂ ଆଜି ନୁହେଁ, ଆସନ୍ତା 7 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ବର୍ଷା, କାଳବୈଶାଖୀର ତାଣ୍ଡବ ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଉପକୂଳ ଓଡ଼ିଶାର କିଛି ଜାଗା ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇପାରେ ଏ ବର୍ଷାରେ ଏବଂ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବଡ଼ କଥା ହେଉଛି, ଗତକାଲି ବିଭିନ୍ନ ସ୍ଥାନରୁ ଏଭଳି କାଳବୈଶାଖୀ ବର୍ଷାର କ୍ଷୟକ୍ଷତି ଆସିଥିଲା। କିଛି କିଛି ସ୍ଥାନରେ ଜୋରରେ ବର୍ଷା ହେବା ସହିତ କୁଆପଥର ପଡ଼ିଥିଲା, ଚାଳ ଛପର ଘର ବି ଉଡ଼ିଥିଲା, ବଡ଼ ବଡ଼ ଗଛ ଭାଙ୍ଗି ପଡ଼ି ରାସ୍ତା ଅବରୋଧ ହୋଇଥିଲା ଏବଂ ବିଭିନ୍ନ ସ୍ଥାନରୁ ଇଏ ଚିତ୍ର ଆସିବା ପରେ ଆଜି ମଧ୍ୟ ପାଣିପାଗ ବିଭାଗ ସତର୍କତା ଜାରି କରିଛି କି ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟମରୁ ହାଲୁକା ବର୍ଷା ହୋଇପାରେ ଏବଂ 7 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ମଧ୍ୟ ରହିବ। ସତ୍ୟଜିତ ସେଠା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟଜିତ, ଯେତେବେଳେ କାଳବୈଶାଖୀର ପ୍ରଭାବ ଗତକାଲି ଜୋରରେ ଦେଖିବାକୁ ମିଳିଥିଲା, ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗିଥିଲା, କିଛି ସ୍ଥାନରେ ଜୋରରେ ବର୍ଷା ବି ହେଇଥିଲା, କିନ୍ତୁ ଆଜି ଏବଂ ଆହୁରି 7 ଦିନ ପର୍ଯ୍ୟନ୍ତ ଆଲର୍ଟ ବି ଜାରି କରାଯାଇଛି। କ'ଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ, କେଉଁ ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହୋଇପାରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି 18 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ଏବଂ କାଳବୈଶାଖୀ ଫଳରେ ଓଡ଼ିଶା ଭିଜିବ। କେଉଁ ନା କେଉଁଠି ଆମେ କହିପାରିବା ଯୋଉ ଖରା ଗରମରୁ ଲୋକମାନେ ହନ୍ତସନ୍ତ ହଉଥିଲେ ସେମାନଙ୍କୁ ମୁକ୍ତି ମିଳିବ ଏବଂ ଆଶ୍ୱସ୍ତି ବି ମିଳିବ। କାରଣ ରାଜ୍ୟରେ 7 ଦିନ ଯାଏଁ କାଳବୈଶାଖୀର ସମ୍ଭାବନା ପାଇଁ ନେଇକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏବଂ ଯଦି ଆମେ ଆଲୋଚନା କରିବା ଗତକାଲି ଯେଉଁଭଳି ଭାବେ କାଳବୈଶାଖୀ ଫଳରେ ବିଭିନ୍ନ ଜିଲ୍ଲା, ମାନେ ଯଦି ଆପଣ ଆଲୋଚନା କରନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ପାଖରୁ ଆରମ୍ଭ କରି ଉପକୂଳବର୍ତ୍ତୀ ଓଡ଼ିଶାର ଅନେକ ତମାମ ଜିଲ୍ଲା କାଳବୈଶାଖୀ ବର୍ଷାରେ ଭିଜିଛି ଏବଂ ଲାଇଟନିଂ ପାଖରୁ ଆରମ୍ଭ କରି ଘଡ଼ଘଡ଼ି ଜନିତ ବର୍ଷା ହୋଇଛି। ଓ ତାରି ଭିତରେ ବଡ଼ କଥା ହଉଛି 13 ଜିଲ୍ଲାକୁ ଆପଣଙ୍କର ଦେଖନ୍ତୁ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ସମେତ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ପାଖାପାଖି ଏଇସବୁ ଜିଲ୍ଲାରେ ଗତକାଲି 50ରୁ 60 କିଲୋମିଟର ବେଗରେ ପବନ ବହିଛି ଏବଂ ତା ସହିତ ଆଉ କିଛି ଜିଲ୍ଲାରେ ବି ଝଡ଼ି ପବନ ବି ବହିଥିବାର ରେକର୍ଡ ଅଛି। ଏବଂ ତା ସହିତ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଉପକୂଳବର୍ତ୍ତୀ ଯୋଉ ଓଡ଼ିଶା ରହିଛି, ଉପକୂଳବର୍ତ୍ତୀ ଓଡ଼ିଶା ଭିତରେ ଆସୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ ଓ କେଉଁଝର। ଇଏ ଯୋଉ 8ଟି ଜିଲ୍ଲା ରହିଛି, ଏ ଜିଲ୍ଲାକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତାକୁ ନେଇକି ପାଣିପାଗ ବିଭାଗ କହିବା କଥା ହଉଛି ଉପକୂଳବର୍ତ୍ତୀ ଏରିଆରେ ବି ସମାନ ଧରଣର ଘଡ଼ଘଡ଼ି ଜନିତ ଲାଇଟନିଂ, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ବି ରହିଛି। ଏବଂ 14 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ଏବଂ 18 ତାରିଖ ପରେ ପାଗରେ କିଛି ଆଂଶିକ ପରିବର୍ତ୍ତନ ଆସିବ ଏବଂ ସେତେବେଳେ 4ରୁ 5 ଡିଗ୍ରୀ ତାପମାତ୍ରା ବି ବଢିପାରେ। ତେଣୁ କେଉଁ ନା କେଉଁଠି ଆମେ ଆଶ୍ୱସ୍ତ ହେବା, 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଆଲୋଚନା ପାଇଁ। 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଗତକାଲିର କାଳବୈଶାଖୀ ପରେ ପାଣିପାଗ ବିଭାଗ ଆଲର୍ଟ କରିଛି, ଆଜି ମଧ୍ୟ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ହୋଇପାରେ। ତା ସହିତ ଆହୁରି 7 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହେବ। ଇଏ ଗତକାଲିର ଦୃଶ୍ୟ ବିଭିନ୍ନ ସ୍ଥାନରୁ ଆସିଥିଲା। କେଉଁଠି ଆଜବେଷ୍ଟସ୍ ଉଡ଼ାଇ ନେଇଛି, ଚାଳ ଛପର ଘର ଭାଙ୍ଗି ଯାଇଛି, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଏବଂ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ହୋଇଥିବା ବେଳେ ଗଛକୁ କଟାଯାଇ ରାସ୍ତା ସଫା କରାଯାଇଛି। ପ୍ରବଳ ବର୍ଷା, କୁଆପଥର ମାଡ଼ ଏବଂ ୟା ଭିତରେ ବଡ଼ କଥା ହେଉଛି ଇଏ କାଳବୈଶାଖୀର ପ୍ରଭାବ ମଧ୍ୟ ଆହୁରି 6-7 ଦିନ ରହିବ, ଇଏ ପାଣିପାଗ ବିଭାଗର ଆକଳନ।
ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।